ସ୍ୱାଗତ। ଦୁଷ୍କର୍ମକାରୀଙ୍କୁ ଗୁଳି। ହାଇଦ୍ରାବାଦରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ ଏନକାଉଣ୍ଟର। ପୋଲିସ ଗୁଳିରେ ଟଳି ଯାଇଛନ୍ତି ଚାରି ଅଭିଯୁକ୍ତ। ବର୍ତ୍ତମାନର ସବୁଠୁ ବଡ଼ ଖବର, ଯେଉଁଠି ଦୁଷ୍କର୍ମ ସେଇଠାରେ ହିଁ ପୋଲିସର ଏନକାଉଣ୍ଟର, ଯାହା ଉପରେ ଆମର ନଜର ରହିଛି ଏବଂ ଆମେ ଆପଣଙ୍କୁ କ'ଣ ଅପଡେଟ୍ ଆସୁଛି ସେ ଖବରଠାରୁ ଆରମ୍ଭ କରିକିରି ସେଲିବ୍ରିଟି କ'ଣ କହୁଛନ୍ତି, ରାଜନେତା କ'ଣ କହୁଛନ୍ତି, ଛାତ୍ରଛାତ୍ରୀ କ'ଣ କହୁଛନ୍ତି, ସାଧାରଣ ଲୋକେ କ'ଣ କହୁଛନ୍ତି, ପ୍ରତିକ୍ରିୟା ବି ଶୁଣାଉଛୁ। ତା ସହିତ ଆମ ସହିତ କିଛି ଏକ୍ସପର୍ଟ ରହୁଛନ୍ତି, ଯେଉଁମାନେ କି ନିଜର ମତାମତ ମଧ୍ୟ ଦେଉଛନ୍ତି। ବରିଷ୍ଠ ଆଇନଜୀବୀ କଥା କୁହନ୍ତୁ ବା ସମାଜସେବୀ କଥା କୁହନ୍ତୁ ବା ଯେଉଁମାନେ ଏଇ ମାମଲାରେ କାମ କରିଛନ୍ତି ସେମାନଙ୍କ କଥା କୁହନ୍ତୁ, ସବୁଆଡ଼ୁ ପ୍ରତିକ୍ରିୟା ଆସୁଛି ଏବଂ ସବୁ ଖବର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ନ୍ୟୁଜ୍ 18 ମାଧ୍ୟମରେ। ତେବେ ଆମ ସହିତ ଦୁଇ ଜଣ ଅତିଥି ମଧ୍ୟ ଅଛନ୍ତି, ପୁଣି ଥରେ ତାଙ୍କର ପରିଚୟ ଦେଇଦେବା ପାଇଁ ଚାହିଁବି। ଆମ ସହିତ ପୂର୍ବତନ ପୋଲିସ ଡିଜି ଅଛନ୍ତି ସଞ୍ଜୀବ ମାରିକ ଏବଂ ଜୟଶ୍ରୀ ମହାପାତ୍ର ଆମ ସହିତ ଅଛନ୍ତି, ନିର୍ଦ୍ଦେଶିକା, ମହିଳା ଆଇନ ସହାୟତା କେନ୍ଦ୍ର। ଆପଣମାନଙ୍କର ପ୍ରତିକ୍ରିୟା ଆମେ ନେଉଥିଲୁ ଏବଂ ଆଗକୁ ମଧ୍ୟ ନେବା ପାଇଁ ଚେଷ୍ଟା କରିବୁ, କିନ୍ତୁ ଜୟଶ୍ରୀ ମ୍ୟାଡ଼ାମ, ଏଇଠି ଟିକେ ଅନୁଭୂତି ନେବି। ଆପଣ ଏମିତି ଲୋକଙ୍କ ପାଇଁ କାମ କରିଛନ୍ତି, ପୀଡ଼ିତାଙ୍କର କଥା ବୁଝିଛନ୍ତି, ଏମିତି କିଛି କଥା ଅଛି, ଏମିତି କିଛି ଉଦାହରଣ ଅଛି ଯୋଉଟାକି ଆପଣଙ୍କ ହୃଦୟକୁ ଛୁଇଁଛି ଏବଂ ଆପଣ ବି ଚାହିଁଛନ୍ତି ସାଙ୍ଗେ ସାଙ୍ଗ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ?
ଯେ ହଁ, ନିଶ୍ଚିତ ଭାବରେ। ଆମେ ତ କିଛି ଡିସକ୍ଲୋଜ୍ କରିବୁ ନାହିଁ। ୟେଟ୍ ଗୋଟେ ଗୋଟେ କେସ୍ ଯେତେବେଳେ ଆମ ପାଖକୁ ଆସେ, ଆମକୁ ଇଚ୍ଛା ହୁଏ ଯେ ଇମିଡ଼ିଏଟ୍ ଯାଇକି ତାକୁ କ'ଣ ଗୋଟେ ଆକ୍ସନ୍ ନେଇଯିବୁ କି।
ଆଚ୍ଛା, ଏମିତି କିଛି ମହିଳା କିଏ ଆସିଥିଲେ, କ'ଣ କହିଥିଲେ ଆପଣଙ୍କୁ, କୋଉ ଜିନିଷଟା ଆପଣଙ୍କ ମନକୁ ଛୁଇଁଥିଲା, ଟିକେ କହିବା ପାଇଁ ଚାହିଁବେ?
ମୁଁ କହୁଛି ପରା, ଗୋଟେ ଘରେ ମାନେ ସେ ବାହା ହେଇକି ଝିଅଟିଏ ନୂଆ ଯାଇଛି। ନୂଆ ବାହା ହେଇକି ଗଲା ଭିତରେ ଶ୍ୱଶୁର ତାକୁ ରେପ୍ କରିଛନ୍ତି। ପୁଅଟି ବାହାରେ ଚାକିରି କରିଛି, ସେ ଯେତେବେଳେ ବାହାରକୁ ଯାଇଛି, ଶ୍ୱଶୁର ସାର ସୁବର୍ଣ୍ଣ ସୁଯୋଗ ନେଇକି ଝିଅଟିକୁ ରେପ୍ କରିଛନ୍ତି।
ଆମରି ଓଡ଼ିଶାରେ?
ଓଡ଼ିଶାରେ। ସେ ଝିଅଟି ଯେତେବେଳେ ଦୌଡ଼ି ଦୌଡ଼ି ଆସିଛି ମୋ ପାଖକୁ, ଯେଉଁଠି ବାପାକୁ ବାପା ବୋଲି ସେ ଡାକୁ ସମ୍ବୋଧନ କରୁଛି, ଯେଉଁଠି ସ୍ୱାମୀ ନାହିଁ, ତାଙ୍କ ଉପରେ ସେ ନିର୍ଭର କରିକି ସେଠି ଅଛି, ସ୍ୱାମୀ ଆସିଲେ ତାକୁ ପରେ ନେବ ବୋଲି, ନୂଆ ବିବାହିତ ଝିଅଟିଏ 6, 5, 6 ମାସ ପରେ ଯଦି ଏଭଳିଆ ଘଟଣା ଗୋଟେ ଶ୍ୱଶୁର ଘଟେଇ ପାରିଛି, ସେଠି ଆପଣଙ୍କୁ କେମିତି ଲାଗିବ ଆଉ ସେଇଟା କେଉଁ ଭଳିଆ ଭାବରେ ଲାଗିବ? ସେ ଝିଅଟିର ସାହସକୁ ମୁଁ ଧନ୍ୟବାଦ ଦେଲି, ଯିଏକି ପରିବାରର କଥା ଭିତରେ ନ ରଖି ବି ଆସିକି ମୋ ପାଖକୁ ଆସିଥିଲା ଆଉ ବ୍ୟସ୍ତ ହେଇକି କହିଥିଲା। ଆଉ ଗୋଟେ ଇନଷ୍ଟାନ୍ସ ମୁଁ ଦେଉଛି। ଗୋଟେ ବାପ ଯିଏକି ଛୋଟ 5 ମାସର ଝିଅକୁ ରେପ୍ କରିବାକୁ ଯାଉଥିଲା ପ୍ରତ୍ୟେକ ଦିନ ରାତିରେ ଆଟେମ୍ପ୍ଟ। ଗୋଟେ 5 ମାସ ଝିଅର କ'ଣ ଅଛି ଆଜ୍ଞା କହିଲେ? ତାକୁ ସେ ଯେଉଁ ଆଟେମ୍ପ୍ଟ ନେଉଥିଲା, ଯେଉଁଟାକି 4 ଦିନ ପରେ ତା ମା ଶୋଇବାର ଅଭିନୟ କରିକି ଦେଖିଲା ଯେ ଛୁଆଟା କାହିଁକି ସବୁଦିନ ଗୋଟେ ପର୍ଟିକୁଲାର ଟାଇମ୍ରେ କାନ୍ଦୁଛି। ଯେତେବେଳେ ସେ ଦେଖିଲା ଏଇ ଅବସ୍ଥା, ସେ ଗୋଟେ ଏକ ବସ୍ତ୍ରୀ ହେଇକିରି ଛୁଆଟାକୁ ନେଇକି ବାହାରି ଆସିଛି, ଚୁଡ଼ି ସିନ୍ଦୁର ସବୁ ବାହାର କରିଦେଇଛି ଯେ ମୋର ମୁଁ ନା ସଧବା ନା ଇଏ ଯେଉଁମାନେ ମୋ ସ୍ୱାମୀ, ମୁଁ କାହାକୁ ଏ କଥାଟା କହିବି ମ୍ୟାଡ଼ାମ୍? ମୁଁ ଘରେ କହିପାରିବିନି, ମୁଁ କେଉଁଠି ଏ କଥାଟା ପ୍ରକାଶ କରିବି ଯେ ମୋ ସ୍ୱାମୀ ମୋ ପିଲାଟାକୁ ଏଭଳିଆ କାମ କରୁଛନ୍ତି? ତ ଏଇ ଯେଉଁ ସବୁ ଏଗୁଡ଼ା କ'ଣ ଲୋମହର୍ଷକାଣୀ ଘଟଣା ନୁହଁ କି? ଏଇସବୁ ଘଟଣା ଗୁଡ଼ିକ ଘର ଘର ଭିତରେ ଘଟୁଛି ଆଜ୍ଞା, ପରିବାର ଭିତରେ ବି ଘଟୁଛି। ଦିଅରଟେ ଭାଉଜକୁ ରେପ୍ କରୁଛି, ଏ ପରିବାର ଭିତରେ ଘଟୁଛି। କିଛି ବାହାରକୁ ଆସୁଛି, କିଛି ବାହାରକୁ ଆସୁନି। ମୁଁ ଏହା ମଧ୍ୟ କହିବାକୁ ଚାହେଁ ଯେ ଆମ ସବୁ ବଳାତ୍କାରୀ ଘଟଣା ଭିତରେ ସତ୍ୟତା ନଥାଏ। ସେ ଘଟଣା ବି ଆମ ପାଖକୁ ଆସିଛି, ଯେଉଁଠି ଝିଅମାନଙ୍କର ବେଳେବେଳେ ସ୍ୱାର୍ଥରେ ଆଞ୍ଚ ଆସୁଛି, ସେମାନେ ବି ସେଟାକୁ ବଳାତ୍କାରର ରୂପ ଦେଇ ଦେଉଛନ୍ତି। ତ ଦୁଇ ପ୍ରକାର ଯେତେବେଳେ ହୁଏ, ସେଇଥିପାଇଁ ଯାହା ସାର୍ କହୁଥିଲେ, ମୁଁ ବି କହୁଛି ଯେ encounter is not correct, it is not. କାହିଁକି ନା ଏଇଟା କଲେ କ'ଣ, ମାନେ ଯେଉଁ ଲୋକଟି କରି ବି ନଥିବ, ପ୍ରକୃତରେ ଝିଅମାନେ ସେଠି ଇନଭଲ୍ଭ ଥିବେ, ତାକୁ ବଳାତ୍କାର ରୂପ ଦେଉଥିବେ, ସେଠି ବି ସେ ଭିକ୍ଟିମ୍ ହେଇଯିବ, ସେଠି ସେ ଗୋଟେ ଦୋଷୀ ସାବ୍ୟସ୍ତ, ଭିକ୍ଟିମ୍କୁ ଦୋଷୀ ହେଇଯିବ।
But there is also say justice delayed is justice denied.
Yeah, that I know, that I accept. ମୁଁ ଆଗ୍ରି କରୁଛି ଆପଣଙ୍କ କଥାରେ, କିନ୍ତୁ କଥା ହେଲା ଆମର ଯାହା ମୁଁ କହିଲି ଆପଣଙ୍କୁ ଯେ ଯେତେବେଳେ ଗୋଟେ ଡିସିସନ୍ ନିଆହେଉଛି, ଜଜମେଣ୍ଟ ନିଆ ହେଇଯାଉଛି, ତାପରେ ଆଉ କୋର୍ଟ ଉପରିସ୍ଥ ଏସ୍ପେସିଆଲି ରେପ୍ କେସେସ୍ ଗୁଡ଼ାକରେ ଆଉ ତାକୁ କୌଣସି ଭାବରେ ଆକ୍ସେପ୍ଟ କରିବା କଥା ନୁହଁ। ଯଦି ସେଇଟା ପ୍ରମାଣ ହେଇଗଲା, ତାହେଲେ ତା ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା କଥା। ଆଉ ତାକୁ ଉପରିସ୍ଥ କୋର୍ଟ ତାକୁ କୌଣସି ପ୍ରକାରେ ସାହାଯ୍ୟ କରିବା କଥା ନୁହଁ କି ତାକୁ ଡିଟେନ୍ କରିବା କଥା ନୁହଁ, ଯାହା ନିର୍ଭୟା କେସ୍ରେ ହେଇଛି। Justice delayed is always justice denied, it is a fact. କିନ୍ତୁ ଆପଣ ଦେଖିଥିବେ କେତେ ସୁନ୍ଦର ଦୀପକ ମିଶ୍ରଙ୍କର ଜଜମେଣ୍ଟ। ସାର୍ ତ କହିଲେ, ସେ ଲେଖିଛନ୍ତି, "Women body is a temple." କେତେ ସୁନ୍ଦର ସେ ଜଜମେଣ୍ଟ। ସେ ଜଜମେଣ୍ଟରେ ସେ ନିର୍ଭୟା କେସ୍ ପରେ ସେ ଜଜମେଣ୍ଟ ଦେଇଛି। ସେ ଜଜମେଣ୍ଟ ପଢ଼ିଲେ ଆପଣଙ୍କୁ ଖୁସି ଲାଗିବ, କେତେ ସୁନ୍ଦର ସେ ଜଜମେଣ୍ଟ ହେଇଛି। କିନ୍ତୁ କଥା ହେଲା ଆମର ଆଇନ ଚେଞ୍ଜ ହେଉଛି, ଅଧିନିୟମ ହେଉଛି, ସବୁ ହେଲା ପରେ ବି we should be aware.
ଆମେମାନେ ବି ଆୱାର ହେବା ଦରକାର। ଗୋଟେ ଝିଅଟେ ଯେତେବେଳେ ରାତିରେ ଯାଉଛି, ସେ ବି ଟିକେ ଆୱାର ହେବା କଥା, ସେ ବି ଟିକେ କନସିୟସ୍ ହେବା କଥା। ଯେଉଁ ପୋଲିସ କଥା, ଯେଉଁ ପୋଲିସକୁ ସେମାନେ ଆଜି ଏତେ ପ୍ରଶଂସା କରି ପୋତି ପକାଉଛନ୍ତି, ସେଇ ପୋଲିସ ମାନେ ତ ପ୍ରଥମ କନଫ୍ଲିକ୍ଟ, ଯେଉଁମାନେ କି କେସ୍ଟାକୁ ଡିଲେ କରିବାରେ ସାହାଯ୍ୟ କରନ୍ତି। ସେଇମାନେ ହେଉଛନ୍ତି ପ୍ରଥମ ଇଏ, ଚାର୍ଜସିଟ୍ ଦିଅନ୍ତି ନାହିଁ ଠିକ୍ ଟାଇମ୍ରେ, ସେଇମାନେ ସବୁ ଜିନିଷକୁ ଡିଲେଟ୍ କରନ୍ତି, ଆଉ ଯେଉଁଥିପାଇଁ କି କେସ୍ଟି ଡିଲେଟ୍ ହୁଏ।
ଶ୍ରୀଯୁକ୍ତ ମାରିକର ଉତ୍ତର ନେବି। ପୋଲିସ ବହୁତ ମାତ୍ରାରେ ପୋଲିସ ଉପରେ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି ଏବଂ ଏଇ ଜିନିଷରେ ବି ଆମେ ଦେଖିଲୁ ସମ୍ବେଦନଶୀଳତାର ଅଭାବ, ଏ କଥା ସମସ୍ତେ କହୁଛନ୍ତି। ଆପଣଙ୍କର କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଏଟା ମାନେ ଏଇ ପ୍ରକାର ଆପଣ ବହୁତ ଉଦାହରଣ ଅଛି, ପୋଲିସ ବହୁତ ଉଦାହରଣ ଅଛି। ଆପଣ ଯଦି ଏ ପ୍ରକାର ନଥିବ, ତାହେଲେ 10 ସାଲ ପୂର୍ବରୁ ହାଇଦ୍ରାବାଦର 5 ବେଞ୍ଚ, 5 ଜଜର ବେଞ୍ଚ କାହିଁ ଜଜମେଣ୍ଟ ଦେଲେ କି ପ୍ରତ୍ୟେକ ଏନକାଉଣ୍ଟର ଗୋଟେ ଏଫଆଇଆର ହେବା କଥା? ଆପଣ ଭାବି ପାରୁଛନ୍ତି ଏ ପ୍ରକାର ପରିସ୍ଥିତି କାହିଁ ଉତ୍ପନ୍ନ ହେଲା? ନିଶ୍ଚୟ କେତେ ଗୁଡ଼ିଏ ଏନକାଉଣ୍ଟରରେ ମାନ୍ୟବର ହାଇକୋର୍ଟ ଜଜ୍ ମାନେ ଭାବୁଛନ୍ତି, ଦେଖିଛନ୍ତି କି ଏମାନେ ଭୁଲ କରୁଛନ୍ତି, ଲୋକକୁ ମିଛ ଇଏ କରୁଛନ୍ତି।
ସହଯୋଗର କଥା ମୁଁ କହୁଛି, ପୀଡ଼ିତାଙ୍କ ପ୍ରତି ସହଯୋଗ।
ସହଯୋଗ ତ ଦେଖନ୍ତୁ, ଏଇଟା ମୁଁ କ'ଣ କହୁଛି, ଏଇ ଯେଉଁ ସହଯୋଗ ବର୍ତ୍ତମାନ ଦେଖିଲେ, ମୁଁ କହୁଛି କି ଏଇଟା ଗୋଟେ କାହିଁ ହେଇପାରିବନି କି ହାଇକୋର୍ଟ ଯେ ସମୟ ଗୋଟେ ଅପିଲ ହେଲା ଡେଥ୍ ସେଣ୍ଟେନ୍ସ ବିରୁଦ୍ଧରେ, 6 ମାସ ଭିତରେ କାହିଁ ତାକୁ ମାନେ ଇଏ ଡିସ୍ପୋଜ ଅଫ୍ କରିବା କଥା ନାହିଁ? কোনো କାରଣ ନାହିଁ ତାର। କାହିଁ ଖାଲି ଆର୍ଗୁମେଣ୍ଟ ଅଛି ପୁରା, ଖାଲି କିଛି ନୂଆ ସାକ୍ଷୀ ଆଣିବାଟା, ଗୋଟେ ନୂଆ ଏକଦମ ସାକ୍ଷୀ ଆସିଗଲେ, ନୂଆ ତଥ୍ୟ ଆସିଗଲେ ଅଲଗା କଥା ହୁଏ କି, ପରନ୍ତୁ ସେଇ ଜଜମେଣ୍ଟ ଉପରେ ତଦନ୍ତ ଇଏ କରିବ, ତା ଉପରେ ଆର୍ଗୁମେଣ୍ଟଟା ହେବ। ତାପରେ ଏଥିରେ 3 ସାଲ କେବେ ଲାଗିବା କଥା?
ଅଭିଯୁକ୍ତ କିନ୍ତୁ ଛାଡ଼ି ଦେଇଗଲେ ଅନେକ ଗୁଡ଼ାଏ ପ୍ରଶ୍ନ। ବର୍ତ୍ତମାନ ଅନେକ ଗୁଡ଼ାଏ ପ୍ରଶ୍ନ, ତା ସହିତ ଅନେକ ଗୁଡ଼ାଏ ପ୍ରତିକ୍ରିୟା। ସେଇ ଆଧାରରେ ଆସନ୍ତୁ ଆଉ କିଛି ପ୍ରତିକ୍ରିୟା ନେଇଯିବା। ମୁଁ ଆପଣଙ୍କୁ ସିଧାସଳଖ ବ୍ରହ୍ମପୁର ନେଇଯାଉଛି। ଖଲିକୋଟ କଲେଜ ପାଖରେ ଅଛନ୍ତି ମୋର ସହଯୋଗୀ କୈଳାସ ବେହେରା। କୈଳାସ, କିଛି ଛାତ୍ରୀ ଅଛନ୍ତି ଆପଣଙ୍କ ସହିତ, କ'ଣ କହୁଛନ୍ତି ବିଶେଷ ଭାବରେ ସେମାନେ ଆଜିର ଯୋଉ ବଡ଼ ଖବର ସାମ୍ନାକୁ ଆସିଲା ପରେ? ହାଇଦ୍ରାବାଦ ଖବର କାହାକୁ ଅଛପା ନୁହେଁ, କାହାକୁ ଦୁଃଖ ଦେଇନି ବୋଲି ମାନେ ନାହିଁ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଜାଗୃତି, ଏହା ଏକ ସମ୍ପୂର୍ଣ୍ଣ ରୂପେ ବଡ଼ ଖବର। କାରଣ ଗତ 27 ତାରିଖରେ ଯେଭଳି ଭାବେ ହାଇଦ୍ରାବାଦରେ ଜଣେ ମହିଳା ଡାକ୍ତରକୁ ଯେଭଳି ଭାବେ ଗଣଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା, ଯେଭଳି ଭାବେ ଆଜି ଯେଉଁ ତଥ୍ୟ ସାମ୍ନାକୁ ଆସି ଯାହାକି ଏନକାଉଣ୍ଟର କରାଯାଇଛି, 4 ଜଣ ଯେଉଁମାନେ ଅଭିଯୁକ୍ତ ରହିଥିଲେ ସେମାନେ ମୃତ୍ୟୁବରଣ କରିଛନ୍ତି ଏହି ଏନକାଉଣ୍ଟରରେ। ଆମେ ବର୍ତ୍ତମାନ ଅଛୁ ଖଲିକୋଟ କଲେଜରେ, ଆମ ସହିତ କିଛି ଛାତ୍ରୀ ଅଛନ୍ତି, ତାଙ୍କୁ ସିଧାସଳଖ ଭାବେ ପଚାରି ବୁଝିବା। ଆଉ କ'ଣ କହିବ ଝିଅ, ବର୍ତ୍ତମାନ ଏବେ ଯାହା କିଛି ଖବର ଅଛି, ଆଜି ଏନକାଉଣ୍ଟରରେ 4 ଜଣ ଅଭିଯୁକ୍ତ ମୃତ୍ୟୁବରଣ ହେଇଛି, କେମିତି ଦେଖୁଛନ୍ତି?
ଯାହା ବି ହେଇଛି ବହୁତ ଭଲ ହେଇଛି। ଆଜିକାଲି ଝିଅମାନଙ୍କୁ ବାହାରକୁ ବାହାରିବାକୁ ବି ବହୁତ ଅସୁବିଧା ହେବାକୁ ପଡ଼ୁଛି, ଘରେ ବି ବହୁତ ଷ୍ଟ୍ରିକ୍ଟ ହେଇଯାଉଛନ୍ତି ଏସବୁ ସିଚୁଏସନ୍ ଲାଗି। ଯାହା ବି ହେଇଛି ବହୁତ ଠିକ୍ ହେଇଛି, ସେ ଦରିଦ୍ରମାନଙ୍କୁ ହିଁ ଦେବା ଦରକାର।
ଆପଣ କ'ଣ ମତ ରଖିବେ?
ତେଲେଙ୍ଗାନା ପୋଲିସ ଯାହା ବି କରୁଛନ୍ତି ଭଲ କରୁଛନ୍ତି, ଆମ ପାଇଁ ସେଇଟା ପ୍ଲସ୍ ପଏଣ୍ଟ। ଆଉ ସବୁ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ପୋଲିସ ଏହା ହିଁ ଡେସିସନ୍ ନେବା କଥା, ସେକି ଆମ ପାଇଁ ସେଫ୍ଟି ହେବ।
ନିଶ୍ଚିତ ଭାବେ ଆପଣ କ'ଣ କହିବେ, ନାରୀ ସୁରକ୍ଷା କଥା କହିବା ଯେତେବେଳେ ଉଠୁଛି, ଏବେ ବର୍ତ୍ତମାନ ଯେଉଁ ଅଭିଯୁକ୍ତମାନଙ୍କ ମଧ୍ୟରେ ଯେଭଳି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି,
ଏମିତି ନିଷ୍ପତ୍ତି ନେବା ଦ୍ୱାରା ଫର୍ଦର ଆଗକୁ ଆଉ ମହିଳାମାନଙ୍କୁ ଏମିତି ଅନ୍ୟାୟର ଶିକାର ହେବାକୁ ପଡ଼ିବନି। ଯାହା ବି କରିଛି ତେଲେଙ୍ଗାନା ପୋଲିସ ବହୁତ ଭଲ କରିଛି।
ଆପଣ କ'ଣ କହିବେ, ଯେହେତୁ ଅଭିଯୁକ୍ତମାନେ କଠୋର ଦଣ୍ଡ ପାଇଛନ୍ତି କି?
ପୋଲିସ ତ ଅଭିଯୁକ୍ତମାନଙ୍କୁ ଏନକାଉଣ୍ଟର କରିଦେଇଛି, ଆଉ ଭଲ ହେଇଛି ଭାବୁଛି। ଆଗାମୀ ଦିନରେ ଆଉ ଏମିତି ଷ୍ଟେପ୍ ଆଉ ନେବେନି ବୋଲି ଆଶା।
ଆପଣ କ'ଣ କହିବେ, ଯେହେତୁ ଏବେ ବର୍ତ୍ତମାନ ଘଟଣା ଘଟିଛି ଆଉ ଏ ଯେଉଁ ଏନକାଉଣ୍ଟର କରାଯାଇଛି, ଯାହାଫଳରେ ଅନ୍ୟ ଲୋକମାନେ ଯେଉଁମାନେ ଏଭଳି କାମ କରିବେ ସେ ପୂର୍ବରୁ ନିଶ୍ଚିତ ଭାବିବେ।
ଭାଇ, ପ୍ରିୟଙ୍କା ରେଡ୍ଡୀଙ୍କୁ ଜଷ୍ଟିସ୍ ଦେବା ପାଇଁ କ୍ୟାଣ୍ଡେଲ୍ ଧରି ବୁଲିଲେ କିଛି ବି ହେବନି। ଯୋଉଠି ବି ଦେଖିବା ସେମାନଙ୍କୁ ପିଟିବା ଦରକାର, ଯାହାଫଳରେ ଆମମାନେ ବି ସେଫ୍ ହେଇପାରିବୁ, ଝିଅମାନେ କଲେଜ ବି ଆସିପାରିବେ। ସେମିତି ପୋଲିସ ଯାହା ବି କରିଛି ବହୁତ ଭଲ କରିଛି, ଆଉ ଆଗକୁ ଆମେ ସେଫ୍ ହେଇପାରିବୁ ବୋଲି ମୋର ଆଶା ବି ଅଛି।
ନିଶ୍ଚିତ ଭାବେ ଆଜ୍ଞା କ'ଣ କହିବେ, ଆପଣ ଯେଭଳି ଏବେ କଲେଜ ପାଠ ପଢ଼ୁଛନ୍ତି, କେତେ ସୁରକ୍ଷିତ ଅଛନ୍ତି, ଆଉ ଏବେ ଯେଉଁ ଯେଭଳି ଘଟଣା ହେଇଛି କେତେ ଭଲ ଭାବେ?
आप जो बोले समझ में नहीं है।
କ'ଣ କହିବେ, ଅଭିଯୁକ୍ତକୁ ଦଣ୍ଡ ହେଇଛି କେତେ?
ହଁ, ବହୁତ ଭଲ ହେଇଛି, ସେମାନଙ୍କ ସହିତ ସେମିତି ହିଁ ହେବାର ଥିଲା। ଆଉ ମୁଁ ଆଶା କରୁଛି ଆଗାମୀ ଦିନରେ ଏସବୁ ଜିନିଷ ଆଉ ପୁନର୍ ରିପିଟ୍ ନ ହଉ ବୋଲିକି।
ଏବେ ବର୍ତ୍ତମାନ ଦଣ୍ଡକୁ ଦେଖି ଅନ୍ୟମାନେ ଯେଉଁମାନେ ଅଛନ୍ତି ଏଭଳି କାମ କରିବାକୁ ଡରିବେ?
ଆଶା କରୁଛି ସେମାନେ ଡରିବା ଦରକାର କି ଆମେମାନେ ଅସୁରକ୍ଷିତ ରହୁଛୁ ଏବେ ମଧ୍ୟ, ବଟ୍ ଡରିବା ଦରକାର। ମୁଁ ମାନେ ଭାବିଥିଲି କି ସେମାନଙ୍କୁ ପବ୍ଲିକଲି ପନିଶମେଣ୍ଟ ମିଳିବା କଥା, ବଟ୍ ଷ୍ଟିଲ୍ ତେଲେଙ୍ଗାନା ପୋଲିସ ଯାହା କରିଛି ଠିକ୍ କରିଛି, ଏନକାଉଣ୍ଟର ହେବା ଠିକ୍ ଥିଲା।
ଯାହାକି ଛାତ୍ରୀମାନେ ଯେଉଁ ଦେଉଥିଲେ, ନିଜର ମତ ପ୍ରକାଶ କରିଥିଲେ। ଆଜ୍ଞା, କ'ଣ କହିବେ, ଏବେ ବର୍ତ୍ତମାନ ଯେଉଁ ଘଟଣା ହେଇଛି ଆଉ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ସେମାନଙ୍କୁ ମୃତ୍ୟୁବରଣ, ଏଇଟା କେତେ ଦୂର?
తెలంగాణ పోలీసులు ఈరోజు ఏం చేశారో అది బాగా చేశారు. ఎన్కౌంటర్ చేయాలని ఊరికి ମାନେ ଯାହା କରିଛନ୍ତି ବହୁତ ବଢ଼ିଆ କରିଛନ୍ତି। ଏନକାଉଣ୍ଟର ମଧ୍ୟ କରିବା ଦରକାର। ସେମାନଙ୍କୁ ଆହୁରି ଦଣ୍ଡ ଦେବା ଦରକାର ଯେ ଆଗାମୀ ଦିନରେ ଏମିତି ନ ହଉ, ଯେ ଆଗକୁ ମଧ୍ୟ ଏମିତି କେବେ ନ ହଉ ବୋଲି ମୁଁ ଆଶା କରୁଛି ଯେ ଏମିତିକା ମଧ୍ୟ ଆଉ କେବେ ହେବନି।
ନ୍ୟାୟିକ ଯଦି ଦୃଷ୍ଟି ଦେଖିବା କଥା, ସେମାନଙ୍କୁ କୋର୍ଟର ଆଶ୍ରୟ କରିକି ଯେଉଁ ବିଭିନ୍ନ ପ୍ରକାର ନ୍ୟାୟିକ ଅଛି, କିନ୍ତୁ ଡାଇରେକ୍ଟ ଏନକାଉଣ୍ଟର ହେଇଛି, କେତେ?
କିଛି ଦିନ ତଳେ ହାଇଦ୍ରାବାଦରେ ଏକ ଦୁଃଖଦ ଘଟଣା ଘଟିଥିଲା, ଯାହାଫଳରେ ଆମେ ସାରା ଦେଶବାସୀ ଦୁଃଖରେ ଥିଲେ। କିନ୍ତୁ ଯଦି ଏଇଟା ସୁପ୍ରିମକୋର୍ଟ ଯାଇଥିଲା, ହାଇକୋର୍ଟ ଯାଇଥାନ୍ତା, ଗୋଟେ ଷ୍ଟେ ଉପରେ ଷ୍ଟେ ହେଇ ରହିଥାନ୍ତା। କିନ୍ତୁ ହାଇଦ୍ରାବାଦ ପୋଲିସ ସର୍ଜନ ସାର୍ ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁ ଏନକାଉଣ୍ଟର ହେଇଛି, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାଫଳରେ ସେଇ ପ୍ରିୟଙ୍କା ରେଡ୍ଡୀଙ୍କ ଆତ୍ମାକୁ ଉଚିତ ନ୍ୟାୟ ମିଳିଲା।
ଆପଣ ହେଲେ ମଧ୍ୟ ଶୋକ ପ୍ରକାଶ କରିଥିଲେ। ବର୍ତ୍ତମାନ ଏନକାଉଣ୍ଟର ହେଇଛି, ଯେଉଁ ରହିଛନ୍ତି ଅଭିଯୁକ୍ତ ସେମାନେ ନିଜେ ସ୍ୱାସ୍ଥ୍ୟ ପାଇଛନ୍ତି।
देखिए, जब कोई लड़की की बात आता है तो ये एक लड़की का सिर्फ आंच नहीं होता है, ना ही एक फैमिली का होता है, ये पूरा एक कंट्री के लिए आ जाता है कि एक लड़की एक कंट्री में सुरक्षित नहीं है। तो I want to thank you to the President of India for taking the decision of death penalty to the rapist and thank you to the IPS officer जिन्होंने कि उसी जगह पे जो डॉक्टर प्रियंका रेड्डी का जहाँ पे रेप हुआ था, उसी जगह पे जो 4 जन को मारे। I want to really thank you from my heart. And ऐसा होना चाहिए, जैसा कि पंजाब पुलिस ने एक बहुत ही बड़ा स्टेप लिया है कि अगर रात को 10 बजे से 6 बजे के अंदर कोई लड़की अकेली बाहर घूमती है तो हर चेक पोस्ट पे कुछ PCR van and police वहाँ पे होगा। अगर लड़की को पूछा जाएगा तुम्हें अपने रिस्क में घर जाना है या पुलिस के रिस्क में घर जाना है, तो अगर वो बोलता है कि पुलिस के रिस्क में घर जाना है तो उसको विदाउट एनी कॉस्ट फ्री, मतलब सेफ्टी के साथ उसको लेके घर छोड़ा जाएगा। लेकिन अगर वो लड़की खुद बोलती है कि नहीं, मैं मेरी मर्जी से जाऊंगा घर, तो उसको पुलिस हेल्प नहीं करेगी। तो ये हर स्टेट में होना चाहिए कि पुलिस का सपोर्ट जो है, मना नहीं कर रहे कि उड़ीसा पुलिस हेल्प कर रहे हैं, लेकिन उड़ीसा में भी ऐसा रेप होता है जो कि अभी रिसेंटली आपने देखा होगा पुरी में जो केस हुआ है।
ତେବେ କେବଳ ଛାତ୍ରୀ ନୁହନ୍ତି, ଛାତ୍ର ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଏବଂ କାହିଁକି କେବଳ ହାଇଦ୍ରାବାଦ, ଓଡ଼ିଶାରେ କାହିଁକି ସେମିତି ହଉନାହିଁ, ଏଭଳିଆ କିଛି ଛାତ୍ରଛାତ୍ରୀ ପ୍ରତିକ୍ରିୟା ରଖୁଛନ୍ତି।
तो ये सारा चीज़ नहीं होना चाहिए क्योंकि एक लड़की।
ସୂଚନା ପାଇଁ ଧନ୍ୟବାଦ କୈଳାସ। ଇଏ ଥିଲା ପ୍ରତିନିଧି କୈଳାସ ବେହେରା, ବ୍ରହ୍ମପୁର ଖଲିକୋଟ କଲେଜରୁ ଆପଣମାନଙ୍କୁ ପିଲାଙ୍କର ପ୍ରତିକ୍ରିୟା ଶୁଣାଉଥିଲେ। ତେବେ ଆସନ୍ତୁ ପୁଣି ଥରେ ଷ୍ଟୁଡିଓ ଫେରି ଆସିବା। ମୋ ସହିତ ଜୟଶ୍ରୀ ମହାପାତ୍ର ଅଛନ୍ତି, ନିର୍ଦ୍ଦେଶିକା ମହିଳା ଆଇନ ସହାୟତା କେନ୍ଦ୍ରର। ଜୟଶ୍ରୀ ମ୍ୟାଡାମ, ଶେଷ ପ୍ରତିକ୍ରିୟା ଆପଣଙ୍କଠାରୁ ନେବା ପାଇଁ ଚାହିଁବି ଯେ ଆପଣ ଏତେ ଦିନ ଧରିକିରି ବିଧି ବ୍ୟବସ୍ଥା ଦେଖୁଛନ୍ତି, ଆପଣ ପୀଡ଼ିତାଙ୍କର କୋହ କଥା ବି ଜାଣିଛନ୍ତି, ଆପଣ ଆଇନର ବ୍ୟବସ୍ଥା କଥା ବି ଜାଣିଛନ୍ତି। ୟା ଭିତରେ କିଛିଟା ପରିବର୍ତ୍ତନ ହଉ ବୋଲି ଆପଣ ଆଶା କରୁଛନ୍ତି? ଯେହେତୁ ଏତେ ଦିନ ଧରିକିରି କେସ୍ଟା ଚାଲୁଛି ଏବଂ ସମସ୍ତଙ୍କୁ ସଫର କରିବାକୁ ପଡୁଛି, କିଛି ଆପଣଙ୍କର ପରାମର୍ଶ ରହିବ?
ନିଶ୍ଚିତ ଭାବରେ ରହିବ। ପ୍ରଥମତଃ ମୁଁ କହିବି ସୋସିଆଲ ଦୃଷ୍ଟି, ମାନେ ସାମାଜିକ ଦୃଷ୍ଟିକୋଣରୁ ମୁଁ କହିବି ଯେ ସମସ୍ତେ ଟିକେ ଆୱେର୍ ହେବା ଦରକାର, ଏସ୍ପେସିଆଲି ଲେଡ଼ିଜ୍ ମାନେ ଟିକେ ଆୱେର୍ ହେବା ଦରକାର, ଯେଉଁଟାକି ରାସ୍ତାକୁ ବାହାରିଲେ ଆମର ଏ ଘଟଣା ଘଟୁଛି। ମାନେ ତା ମାନେ ନୁହେଁ ଯେ ଆମେ ଯିବାନି, ବୁଲିବାନି, କରିବାନି କିଛି, ସେ କଥା ନାହିଁ। କିନ୍ତୁ କହିଲା ଆମର ଏନଫ୍ ପ୍ରୋଟେକ୍ସନ୍ ନେଇକରି ଆମେ ସବୁକିଛି କରିବା ଦରକାର। ସେକେଣ୍ଡ କଥା ହେଲା, ଆମର ଯେତେବେଳେ ରେପିଷ୍ଟ ଡିକ୍ଲେୟାର ଜଣାପଡ଼ିଯାଉଛି ଆଉ ତା'ର ସବୁ ଏଭିଡେନ୍ସ ପ୍ରୁଫ୍ ହେଇଯାଉଛି, ତାପରେ ନୋ କୋର୍ଟ ନଥିଙ୍ଗ, ତାକୁ ଇମିଡ଼ିଏଟ୍ ଜଜମେଣ୍ଟ ଯାହା ହେଉଛି ସେ ଅନୁସାରେ ତାକୁ ଦଣ୍ଡ ଦେବା ଦରକାର, ଯେଉଁଥିରେ କି ଲୋକଙ୍କର ଭରସା କୋର୍ଟ ଉପରେ ଆଟଲିଷ୍ଟ ତୁଟିବା କଥା ନୁହଁ, ଆଉ ସେଇଟା କୋର୍ଟ ଉପରେ ଭରସା ରହିବା କଥା। ଆଉ ପୋଲିସ ବାଲାଙ୍କୁ ମୋର ଅନୁରୋଧ ଯେ ସେମାନେ, ହଁ ବୁଝୁଛୁ, ଆମର ଏସ୍ପେସିଆଲି ଓଡ଼ିଶାରେ ଏ VIP treatment plus ଆଉ ଅଲଗା କେସ୍ରେ ପୋଲିସ ମାନେ ବହୁତ ମାନେ ବିଜି ରହିଯାଆନ୍ତି। ଏଠି ସେଇ ସବୁ ଜିନିଷ ଗୁଡ଼ିକ ହେଲେ ବି ଆପାର୍ଟ ଫ୍ରମ୍ that ଯେଉଁଗୁଡ଼ିକ ନିହାତି ଭାବରେ ହିନିୟସ୍ କେସେସ୍, ତାକୁ ଇମିଡ଼ିଏଟ୍ ସ୍ପଟ୍ ଉପରେ ତାକୁ ଏନକ୍ୱାରି କରନ୍ତୁ ଆଉ ଠିକ୍ ଟାଇମ୍ରେ ଚାର୍ଜସିଟ୍ ଦିଅନ୍ତୁ, ଯେଉଁଥିରେ କି ଲୋକମାନଙ୍କର ଯେଉଁ ଆଇନ ଉପରେ ଭରସା ତୁଟି ଯାଉଛି ସେଟା ରହିବ ନାହିଁ। ସେମାନେ ବିଶ୍ୱାସ ଭରସା ରଖିବା ଦରକାର ଆଇନ ଉପରେ, କାହିଁକିନା ସେଇଟା ଗୋଟିଏ ମାତ୍ର ବାଟ ଜାଗା ଯେଉଁଠିକି ସମସ୍ତେ ସେଟାକୁ ଗୋଟେ ଧର୍ମକ୍ଷେତ୍ର ଭଳିଆ ନୁହନ୍ତି। ଆଉ ସେଠି ଯଦି ଏଭଳିଆ ଡେରି ହେବ, ନିଶ୍ଚୟ ଲୋକଙ୍କର ଭରସା ତୁଟିଯିବ।
ନିହାତି ଲୋକଙ୍କର ଭରସା ତୁଟିବ ଯେତେବେଳେ ତାଙ୍କୁ ନ୍ୟାୟ ମିଳିବ ନାହିଁ। ବୋଧହୁଏ ସେଇଥିପାଇଁ ଆଜି ପ୍ରତିକ୍ରିୟା, ଆଜି ପ୍ରତିଫଳନ ଦେଖିବାକୁ ମିଳୁଛି। ଯେତେବେଳେ ହାଇଦ୍ରାବାଦରେ ଏନକାଉଣ୍ଟର କରିଦିଆଗଲା ଚାରିଜଣ ଅଭିଯୁକ୍ତଙ୍କୁ, ତାପରେ ଲୋକଙ୍କ ଭିତରେ ଖୁସିର ପରିବେଶ ଦେଖିବାକୁ ମିଳୁଛି। ଯେତେବେଳେ ଘଟଣା ଘଟିଲା, ଯେଉଁ ନିର୍ଦ୍ଦୟତାର ସହିତ ପାଶବିକତାର ସବୁ ସୀମା ସେମାନେ ଟପିଗଲେ, ତାକୁ ଲୋକ ଘୋର ଭାବରେ ନିନ୍ଦା କଲେ ଏବଂ ସମସ୍ତେ କହୁଥିଲେ ଯେ ତାଙ୍କୁ ମାରିଦେବା ଆବଶ୍ୟକତା ରହିଛି। ବିଧିର ବିଧାନ କୁହନ୍ତୁ ବା ପୋଲିସର ନାଚାରୀ କଥା କୁହନ୍ତୁ ବା ପୋଲିସର ନିରୁପାୟ ଭାବରେ ସେ ଯେଉଁ ପଦକ୍ଷେପ ନେଇଛି, ଯାହା ସେମାନେ ପ୍ରତିକ୍ରିୟା ଦେଉଛନ୍ତି, ସେ ଯାହା ହେଉନା କାହିଁକି ଏନକାଉଣ୍ଟର ହେଲା ଏବଂ ତାକୁ ଲୋକେ ସ୍ୱାଗତ କରୁଛନ୍ତି। ଜୟଶ୍ରୀ ମ୍ୟାଡାମ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆଜି ଆମ ସହିତ ଆଲୋଚନାରେ ଯୋଗ ଦେଇଥିଲେ। ଆମ ସହିତ ଥିଲେ ଜୟଶ୍ରୀ ମହାପାତ୍ର, ନିର୍ଦ୍ଦେଶିକା, ମହିଳା ଆଇନ ସହାୟତା କେନ୍ଦ୍ର, ନିଜର ମତାମତ ରଖୁଥିଲେ ଏବଂ ପୁରା ଘଟଣାକୁ ନେଇକରି କ'ଣ ସେ କହୁଥିଲେ ଆପଣମାନେ ଶୁଣୁଥିଲେ। ତେବେ ବହୁତ ଗୁଡ଼ାଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ବିଶେଷ ଭାବରେ ଗଣଦୁଷ୍କର୍ମକୁ ନେଇକରି, ଦୁଷ୍କର୍ମକୁ ନେଇକରି, ଏବଂ ଏଇ 2-3 ଦିନ ଭିତରେ ଓଡ଼ିଶାରୁ ମଧ୍ୟ ବହୁତ ଘଟଣା ସାମ୍ନାକୁ ଆସିଲା। ଆମେ ବି ଆପଣଙ୍କୁ ଦେଖେଇଲୁ, ଚାରିଆଡ଼ୁ ଉଦ୍ବେଗ ପ୍ରକାଶ ପାଇଲା। ତେବେ ଏତେ ସାହସ ବଢୁଛି କାହିଁକି? ଆଇନ ଉପରେ ବିଶ୍ୱାସ ରହୁଛି ନା ନାହିଁ? ଅନେକ ଗୁଡ଼ାଏ ପ୍ରଶ୍ନ ଉଠୁଥିଲା, କିନ୍ତୁ ଆଜିର ଯେଉଁ ଏନକାଉଣ୍ଟର ଖବର ତାହା ଲୋକଙ୍କର ବହୁତ ଗୁଡ଼ାଏ ଚିନ୍ତାଧାରାରେ ପରିବର୍ତ୍ତନ ଆଣିଲା। ତେବେ ସବିଶେଷ ଖବର ସମ୍ପର୍କିତ ସୂଚନା ଆମେ ଆପଣଙ୍କୁ ଲଗାତାର ଦେଇ ଆସୁଛୁ। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ ନେଇଯିବା ଯୋଉଠି ଆଜି ଏନକାଉଣ୍ଟର ହେଇଛି ସେଇ ଜାଗାକୁ, ଏବଂ ସେଠାରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ମୋ ସହିତ ଅଛନ୍ତି ମୋର ସହଯୋଗୀ, ସ୍ଥାନୀୟ ସହଯୋଗୀ ଅଛନ୍ତି ଋଷିକା ଅଛନ୍ତି ବର୍ତ୍ତମାନ। ऋषिका, चारों आरोपियों को पुलिस ने एनकाउंटर में मार दिया, उसके बाद कहीं फूल बरसा जा रहे हैं तो कहीं और सवाल भी खड़े किया जा रहे हैं।
फिलहाल तो हम सीन ऑफ क्राइम पे है, जो अभी सीन ऑफ एनकाउंटर भी हो चुका है। टुवर्ड्स my left अगर आप देखा जाए तो इसी स्पॉट पे चारों अक्यूज को एनकाउंटर कर दिया गया है, जो आज सुबह 3 से 6 बजे के अंदर हुआ है। साइबराबाद कमिश्नर ने भी ये कंफर्म किया था कि 3 से 6 बजे के बीच में अक्यूज को एनकाउंटर कर दिया गया है और sources from the police department यही बता रहे हैं कि एनकाउंटर इसी वजह से हुआ है क्योंकि accused tried to escape. Accused को यहाँ इसलिए लाया गया था ताकि वो सीन ऑफ क्राइम रिक्रिएट करे। ये क्विक बैकग्राउंड के लिए ये भी बताया जाए कि पुलिस ने कस्टडी मांगी थी अक्यूज जो ऑलरेडी जुडिशियल रिमांड में थे। पुलिस को 7 दिन का कस्टडी मिला था अक्यूज का, which started yesterday. तो कल से लेके नेक्स्ट 7 दिन तक पुलिस कस्टडी में थे अक्यूज। ये भी बताया जा रहा है कि जेल सोर्सेस में कि उनको prison, separate prison, high security cells में रखा गया था। पुलिस वहीं पे इंट्रोगेशन करने की प्लान कर रही थी, लेकिन सीन ऑफ क्राइम रिक्रिएट करना तो पुलिस का प्लान शुरू से था कि एक सीन ऑफ क्राइम रिक्रिएट करना है, कॉम्प्रिहेंसिव रिपोर्ट सबमिट करना है, क्योंकि जो इनिशियल रिमांड कॉपी हमने देखा उसमें सारे details, line of events completely in detail mention नहीं किए गए थे। पुलिस जितना इनिशियल इन्वेस्टिगेशन से ला पाती डिटेल्स, बस उसी को मेंशन किया गया था। तो कल रात को अक्यूज को यहाँ लेके आए थे पुलिस। जो एसआईटी टीम्स फॉर्म हो चुके थे, तकरीबन 10 एसआईटी टीम्स, उसमें से थोड़े ऑफिशियल्स यहाँ पे अक्यूज को लेके आए थे। लेफ्ट में उनको एनकाउंटर कर दिया गया क्या, क्योंकि ये बताया जा रहा है कि अक्यूज एस्केप करने की कोशिश कर रहे थे। देखा जाए तो फिलहाल बॉडीज अंदर ही है, क्लूज टीम अंदर बैठी हुई है, एविडेंस कलेक्ट कर रहे हैं और ये भी बताया जा रहा है कि पोस्टमार्टम के लिए बॉडीज को उस्मानिया तक लेके जाएगा। लेकिन अगर आप देख सकते हैं यहाँ पे क्राउड, काफी सारा क्राउड यहाँ पे आ चुका है जब से ये न्यूज आ चुका है कि एनकाउंटर हो रहा है। काफी सारा crowd, thousands, hundreds of them are here, they are celebrating, celebration slogans भी, तेलंगाना सीएम जिंदाबाद, तेलंगाना पुलिस जिंदाबाद, ऐसे स्लोगन्स आ रहे हैं। आप देख सकते हैं there's been people are showering flowers over here as part of the celebration. अगर आप राइट में देखा जाए तो वही है सीन ऑफ क्राइम जहां पे 26 ईयर ओल्ड डॉक्टर के बॉडी को बर्न कर दिया गया था। उसी अंडरपास के नीचे पुलिस को बॉडी मिली थी जब एक मिल्कमैन ने देखे फोन किया था कि कुछ यहाँ पे एक बर्निंग बॉडी है। पुलिस ने यहीं से सारे एविडेंस कलेक्ट किए थे, बॉडी भी यहीं से सील किया गया था और इसी स्पॉट को अक्यूज लेके आए थे ताकि सीन ऑफ क्राइम रिक्रिएट कर सके। लेकिन before that police says they tried to escape, इसलिए एनकाउंटर कर दिया गया है। फिलहाल तो बॉडीज अंदर है, एविडेंस टीम भी कलेक्ट कर रही है, क्लूज टीम अंदर बैठी हुई है। ये भी जाना जा रहा है कि police as the day processes एक प्रेस कॉन्फ्रेंसेस कंडक्ट कर सकते हैं, क्योंकि काफी सारे सवाल उठ रहे हैं कि अगर पुलिस ने पहले दिन तो ये बताया था कि 2 बजे से पहले अक्यूज ने सारा क्राइम निपटा के यहाँ से निकल गए, तो 3 बजे यहाँ पे पुलिस अक्यूज को लेकर क्या कर रही थी? 3 से 6 बजे तक पुलिस ने यहाँ पे क्या किया? और सारे सवाल जो उठ रहे हैं कि पुलिस, काफी सारे ex lawyers, activist, former top cops ये भी सवाल उठा रहे हैं कि पुलिस ने लॉ अपने हाथों में ले लिया क्या? लेकिन अगर आप पीछे देखें तो इन्हीं लोग हैं जो शुरू से प्रोटेस्ट कर रहे हैं कि कैपिटल पनिशमेंट या फिर एनकाउंटर कर देना चाहिए। यही लोग हैं जो डे 1 से प्रोटेस्ट कर रहे हैं, यहाँ पे आ रहे हैं कि शादनगर पुलिस स्टेशन के सामने भी काफी सारे लोग डे 1 आके उन्होंने ये भी डिमांड किया कि पब्लिक को हैंड ओवर कर दिया जाए अक्यूज, वरना एनकाउंटर कर दिया जाए। तो जो रिएक्शन जो हम दे रहे हैं कि वो काफी एक्सपेक्टेड है अक्रॉस the nation. Family भी यही कह रही है कि शायद ये जस्टिस नहीं है, लेकिन इस पॉइंट ऑफ टाइम पे ये it is some sort of side of relief. With camera person Venkatesh, this Rishika Adam for News 18 in Hyderabad.
106।
ଆମର ପ୍ରତିନିଧି ଯେତେବେଳେ ତାଙ୍କର କଥା କହୁଥିଲେ, ଆପଣ ଦର୍ଶକ ବନ୍ଧୁ ଦେଖିପାରୁଥିବେ ତାଙ୍କ ପଛରେ କେତେ ଲୋକ ଛିଡ଼ା ହେଇଛନ୍ତି, ମାନେ ଗୋଟେ ଜନ ସମୁଦ୍ରରେ ପରିଣତ ହେଇଛି ଯୋଉଠି ଘଟଣାସ୍ଥଳ ସେଇଟା। ଲୋକଙ୍କ ଭିତରେ ଗୋଟେ ଖୁସି ରହିଛି। ଖୁସି ଏଇଥିପାଇଁ ବୋଧହୁଏ ନ୍ୟାୟରେ ଯେଉଁଭଳି ଭାବରେ ମିଳିପାରୁନଥିବା ଅଭିଯୋଗ ବହୁ ସମୟରେ ଆସିଛି, ବହୁ ସମୟରେ ଏମିତି ହେଇଛି ଦଣ୍ଡ ବିଧାନ ହେଇଛି କିନ୍ତୁ ଦଣ୍ଡ ହେଇପାରୁନାହିଁ।
ବିଧିର ବିଧାନ।
ତେବେ ଏହାକୁ ନେଇକରି ବହୁତ ଗୁଡ଼ାଏ ପ୍ରଶ୍ନ ତ ଉଠିଛି, କିନ୍ତୁ ବିଡ଼ମ୍ବନାର ବିଷୟ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଯଦି ପୃଥିବୀର 15ଟି ଦେଶ କଥା କହିବା ଯୋଉଠିକି ଦୁଷ୍କର୍ମକୁ ନେଇକରି ଆଇନ କଡ଼ାକଡ଼ି ରହିଛି, ତା ଭିତରେ ଭାରତର ନାଁ ବି ଆସୁଛି। କିନ୍ତୁ ଦଣ୍ଡ ଦିଆଗଲା ପରେ, ଦୋଷୀ ସାବ୍ୟସ୍ତ ହେଲା ପରେ ଯେତେବେଳେ ତାଙ୍କୁ ଫାଶୀ ଦିଆଯାଉଛି, ତାକୁ ନେଇକରି ସମୟ ବହୁତ ଗଡ଼ି ଯାଉଛି। ଏମିତି ବି ଘଟଣା ହେଇଛି 15, 20, 25 ବର୍ଷ ପର୍ଯ୍ୟନ୍ତ କେସ୍ ଲମ୍ବିଛି। ତେବେ ଅନ୍ୟ ଦେଶରେ କ'ଣ ପ୍ରାବଧାନ ରହିଛି ଏବଂ ଭାରତରେ କ'ଣ ରହିଛି, କୋଉଠି ପାଇଁକା ନ୍ୟାୟ ପାଇପାରୁନାହାନ୍ତି ପୀଡ଼ିତା, କାହିଁକି ଏମିତି ଅଭିଯୋଗ ଆସୁଛି, ଆସନ୍ତୁ ଉତ୍ତର ନେବା ଯିବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ସଞ୍ଜୀବ ମାରିକ ଅଛନ୍ତି, ପୂର୍ବତନ ପୋଲିସ ଡିଜି। ଶ୍ରୀଯୁକ୍ତ ମାରିକ, ଯଦି ସାଉଥ କୋରିଆ କଥା ଦେଖିବା, ସାଉଦି ଆରବ କଥା ଦେଖିବା, ସେଠିକାର ଯେଉଁ ନ୍ୟାୟ ବ୍ୟବସ୍ଥା ଅଛି ଏବଂ ଭାରତର ଯେଉଁ ବିଧି ବ୍ୟବସ୍ଥା ରହିଛି, ବିଶେଷ ଭାବରେ ଦଣ୍ଡକୁ ନେଇକରି କ'ଣ ପାର୍ଥକ୍ୟ ରହିଛି, କେମିତି କ'ଣ ଆପଣ କହିବା ପାଇଁ ଚାହିଁବେ, ଡାଟା କ'ଣ ଦେବେ?
ଦେଖନ୍ତୁ, ଏଇଟା ଆମର ସିଷ୍ଟମରେ କୋଉଠି ପ୍ରକାର ଆମର ଭୁଲ ରହୁଛି। କାହିଁକି ଆମର ଯେ ଦଣ୍ଡ ବିଧାନ ଅଛି, ଯେଉଁ ପ୍ରକାର ନ୍ୟାୟ ପ୍ରକ୍ରିୟା ଅଛି, ଇଂଲଣ୍ଡର ସେ ସମାନ ଅଛି, ଯେମିତି ଇଂଲଣ୍ଡ ଅଛି ସେ ପ୍ରକାର ଅଛି। କିନ୍ତୁ ଇଂଲଣ୍ଡରେ ପ୍ରାୟ ଏତେ ସାଲ ନିଅନ୍ତି ନାହିଁ, ସେମାନେ ଗୋଟେ ସାଲ, 2 ସାଲ, 3 ସାଲରେ ମାନେ ବିଧିକୁ କମ୍ପ୍ଲିଟ୍ କରିଦିଅନ୍ତି। ସେଇଟା ବ୍ୟବସ୍ଥା ଅଛି, কোনো ନୂଆ ନାହିଁ। ଆଚ୍ଛା, ଆମର ଡେଥ୍ ସେଣ୍ଟେନ୍ସ ଯେ କହୁଛି, ଏଇ ଯେଉଁ ମାନେ ମୃତ୍ୟୁଦଣ୍ଡର ଯେ ପ୍ରାବଧାନ ଅଛି, ରେପ୍ରେ 15 ଦେଶର ରହୁଛି, ପରନ୍ତୁ ଅନ୍ୟ ସବୁ ପ୍ରକାର ମାନେ ଯେ ମର୍ଡର ଏସବୁ ହିସାବ କଲା ପରେ 53 ଦେଶରେ ଆଜି ବି ଅଛି। 2019ରେ 53 ଦେଶ, 50 3 53 ଦେଶରେ ମୃତ୍ୟୁଦଣ୍ଡ ବିଧାନ ରହୁଛି। ସେଇଠି ଯେଉଁ ମୁଖ୍ୟ ଦେଶ ହେଉଛି ଆଫଗାନିସ୍ତାନ, ଭାରତ, ନାଇଜେରିଆ, ଆମେରିକା ଅଛି, USA, Iran, Japan ଅଛି, ତାଇୱାନ ଅଛି, ସାଉଥ କୋରିଆ ଅଛି, ଏସବୁ ଅଛି। ସେଇଠିରେ ପ୍ରତ୍ୟେକ ବର୍ଷ ସେମାନେ ମୃତ୍ୟୁଦଣ୍ଡ ଦେଉଛନ୍ତି। ଆଉ କେତେ ଲୋକକୁ ମୃତ୍ୟୁଦଣ୍ଡ ମାନେ ଏକ୍ସିକ୍ୟୁଟ୍ ହେଉଛି, ମାନେ ଏକ୍ସିକ୍ୟୁଟ୍ ହେଇଯାଉଛି। ଆପଣଙ୍କୁ ତଥ୍ୟ ଦେଇଦିଏ କି ସିଙ୍ଗାପୁରରେ 2018ରେ 13ଟା ଲୋକକୁ ମାନେ ଇଏ ମୃତ୍ୟୁଦଣ୍ଡ ଦିଆଯାଇଥିଲା। ସେମାନଙ୍କୁ ମାନେ ମୃତ୍ୟୁ ଗ୍ରହଣ କରୁଥିଲେ, ମାନେ ଦଣ୍ଡ ହେଲା, ଦଣ୍ଡିତ ହେଲା ପରେ। ପାକିସ୍ତାନରେ 14, ଜାପାନରେ 15ଟା, ଆମେରିକାରେ 25ଟା, ଇଜିପ୍ଟରେ 43, ଇରାକରେ 52, ଭିଏତନାମ 85 ଆଉ ସାଉଦି ଆରେବିଆ 149।
ଆଚ୍ଛା, ତ୍ୱରିତ ନ୍ୟାୟ ଯଦି ସେଇଠି ମିଳିପାରୁଛି, ଏଇଠି ଅସୁବିଧା କୋଉଠି ରହୁଛି?
ହଁ, ଏଇଟା ଆମର କିଛି ନିଶ୍ଚୟ ଏଇଟା ମାନେ ଆମ ଗୁରୁତ୍ୱ ଯେତେ ଦେବା କଥା ଦେଇପାରୁନାହିଁ। କାହିଁକି ଆମର ଦେଶର ଗୋଟେ ଉଦାହରଣ ଦେଉଛି କି ଆମର ବର୍ତ୍ତମାନରେ ଏଇ ଯେ ବିଗତ 15 ସାଲରେ ଆମ 1371 ଲୋକକୁ ମୃତ୍ୟୁଦଣ୍ଡ ପାଇଛନ୍ତି। କେତେ? 1371 ଲୋକ। ପରନ୍ତୁ ଏଇ 15 ସାଲରେ 4 ଲୋକ ମୃତ୍ୟୁଦଣ୍ଡ କୁ ମାନେ ପାଇଛନ୍ତି ମୃତ୍ୟୁଦଣ୍ଡ।
ଏଇଠୁ ହିଁ ଦର୍ଶକ ବନ୍ଧୁ ଆପଣ ଦେଖନ୍ତୁ ଯେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେଉଛନ୍ତି ତାଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ମୃତ୍ୟୁଦଣ୍ଡକୁ ନେଇକି।
ହଁ, 13 1। ଆଚ୍ଛା, ଏଇଟା ଆମର ଗୋଟେ ଷ୍ଟଡି କରାଯାଇଛି କି ଏଇ ଯେଉଁ 371 ଲୋକ ଆଭରେଜ, ମାନେ ଯଦି ଗୋଟେ ଅଂଶ ଦେଖାଯାଏ ତ ମୃତ୍ୟୁଦଣ୍ଡ ହେଲା ପରେ ମାନେ ସେମାନେ 10.5 ସାଲ, 10.5 ସାଲ ରହୁଛନ୍ତି। ମାନେ ମୃତ୍ୟୁଦଣ୍ଡ ମାନେ ସେସନ କୋର୍ଟରେ ଯେ ସମୟ ଗୋଟେ ଥର ମୃତ୍ୟୁଦଣ୍ଡ ହେଇଯାଏ, ତଥାପି ସେମାନେ 10 ସାଲ କୋର୍ଟରେ ଆଭରେଜ ରହୁଛନ୍ତି ଜେଲରେ।
ତେବେ ଉଦାହରଣ ଶୁଣିଲା ପରେ, ତଥ୍ୟ ଜାଣିଲା ପରେ ବୋଧହୁଏ ଲୋକଙ୍କର ପ୍ରତିକ୍ରିୟା ସେଇଥିପାଇଁ।
ହଁ, 10 ସାଲ। ଆଉ ଗୋଟେ ଉଦାହରଣ ଅଛି କି ଏଇ ପ୍ରକାର ଗୋଟେ ଗୋଟେ 25 ସାଲ, 21 ସାଲ ଲାଗିଯାଉଛି।
ଆଜ୍ଞା, ବିଡ଼ମ୍ବନା ନିହାତି
ଆଉ ଏଇଟା କେସ୍ରେ ବି କହୁଛି, ଏଇଟା ଲାଷ୍ଟ ନିର୍ଭୟା କେସ୍ରେ କହିଦେଉଛି। ନିର୍ଭୟା କେସ୍ରେ ଆପଣ ଦେଖନ୍ତୁ, 2013ରେ ସେପ୍ଟେମ୍ବର ଜଜମେଣ୍ଟ ହେଇଗଲା, ଡିସେମ୍ବର ହେଇଥିଲା, ସବୁ ଯାଞ୍ଚ ହେଇଗଲା, ତଦନ୍ତ ହେଇଗଲା, ସାକ୍ଷୀ ମାନେ ହେଇଗଲା, 40-50ଟା ସାକ୍ଷୀ ମାନଙ୍କୁ ହେଇଗଲା, କ୍ରସ୍ ଏକ୍ଜାମିନେସନ ହେଇଗଲା, ପରନ୍ତୁ ତାପରେ ହାଇକୋର୍ଟ ଆଉ ସୁପ୍ରିମକୋର୍ଟରେ ରହିକରି ବର୍ତ୍ତମାନ ରହୁଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ଦଣ୍ଡ ମିଳିନାହିଁ। ଆଜ୍ଞା, ନିହାତି ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଶ୍ରୀଯୁକ୍ତ ମାରିକ ଆମ ସହିତ ଥିଲେ, ସଞ୍ଜୀବ ମାରିକ, ପୂର୍ବତନ ପୋଲିସ ଡିଜି, ତାଙ୍କର ମତାମତ ରଖୁଥିଲେ ପୁରା ଘଟଣାକୁ ନେଇ। କେବଳ ମତାମତ କାହିଁକି, ସେ ପୁରା ତଥ୍ୟ ଆପଣମାନଙ୍କ ସମ୍ମୁଖରେ ରଖୁଥିଲେ ଏବଂ କ'ଣ ପୁରା ସ୍ଥିତି ରହିଛି ତାକୁ ନେଇକରି ବି ତାଙ୍କର ମତାମତ ଆପଣମାନେ ସିଧାସଳଖ ଶୁଣୁଥିଲେ। ତେବେ ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଆଲୋଚନା ଜାରି ରହିବ। ଆମ ସହିତ ସମାଜସେବୀ ପ୍ରୀତିଛନ୍ଦା ଧଳ ଅଛନ୍ତି ଏବଂ ଆମ ଷ୍ଟୁଡିଓରେ ଉପସ୍ଥିତ ରହିବେ ଅବସରପ୍ରାପ୍ତ ବିଚାରପତି ଉମାଚରଣ ମିଶ୍ର ଏବଂ ତାଙ୍କ ସହିତ ଆଲୋଚନା ଆଗେଇ ନେବା। ତା ସହିତ ଆମ ପ୍ରତିନିଧି କ'ଣ କହୁଛନ୍ତି, ଲୋକେ କ'ଣ କହୁଛନ୍ତି, ସବିଶେଷ ଖବର ବର୍ତ୍ତମାନ କୋଉ ମୋଡ଼ ନେଉଛି ସେ ସମ୍ପର୍କିତ ଖବର ମଧ୍ୟ ଆମେ ଆପଣଙ୍କୁ ଦେବୁ, କିନ୍ତୁ ଛୋଟିଆ ବ୍ରେକ୍ ପରେ।